Hi friends, good evening, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଯେହେତୁ ଖୁଦୁରୁକୁଣୀ ଓଷାର ଲାଷ୍ଟ ପାଳି, ଆଉ ମୁଁ ପିଠା କରୁଛି। ପୁର ସେମିତି ତ କିଛି ପୁର ନଥିଲା, ଅଳ୍ପ ଗଣ୍ଡେ ଖାଲି ନଡ଼ିଆ ପୁର କରିଦେଇଛି, ଆଉ କିନ୍ତୁ ସବୁ ମାଣ୍ଡୁଅ ପିଠା କରିଦେଇଛି। ଆଉ ଏଠି ଦେଖନ୍ତୁ, ମୋର କିଛି ଗୁଡ଼ିଏ ମୁଁ ଛାଣିକିନି ରଖି ସାରିଲିଣି। ଆଉ ଏପଟରେ କିଛି ବସ୍ ମାନେ ଛଣାରେ ପଡ଼ିଛି ତେଲ କଢ଼େଇରେ, ଆଉ ଏପଟରେ କିଛି ରହିଯାଇଛି ବାକି। ଆଉ ଏଠି ବି କିଛି ଗଢ଼ା ହେଇକିନି ଥୁଆ ହେଇଛି, କାହିଁକିନା ଯେହେତୁ ଦେଖନ୍ତୁ ସନ୍ଧ୍ୟା ହେଇ ହେଇ ଆସିଲାଣି, ମୁଁ ଟିକେ ତରତର ଅଛି, ସେଥିପାଇଁ ଏଠିକି ଏତକକୁ ସ୍କିପ୍ କରି ରଖିଦେଇଛି, ସାଇଡ଼୍ କରିଦେଇଛି। ଏତିକି ଛାଣି ଦେଇକି ସନ୍ଧ୍ୟା ଦେଇଦେବି, ଆଉ ସନ୍ଧ୍ୟା ପରେ ପୁର ପିଠା ଖଣ୍ଡେ କରିବି ସେଥିପାଇଁ। ଆଉ ଆଜି ଆମର ତ ଖୁଦୁରୁକୁଣୀ ଓଷା ଲାଷ୍ଟ ପାଳି ଯେହେତୁ, ସେଇଥିପାଇଁ ପିଠା ମୁଁ ଟିକେ ଭାବିଲି କରିନେବି। ଆମର ଖୁଦୁରୁକୁଣୀ ଏଠି ବସିଛନ୍ତି। ଆଉ ଏଠି ଦେଖନ୍ତୁ, ଆମର ତ ଝୋଟି ପଡ଼ିଯାଇଛି, ଆଉ ଗୁଡି ମଧ୍ୟ ଝୋଟି ପକେଇ ଦେଇ ଯାଇଛନ୍ତି, କାହିଁକିନା ମୋତେ ଏତେ ଭଲ ଝୋଟି ଆସେନି। ଆପଣମାନେ ଭାବୁଥିବେ କାଳେ ମୁଁ ପକେଇଛି। ନାଇଁ, ମୁଁ ଆକୁ ପକେଇନି। ଆମର ଏଠି ଭଲ ଭଲ ଝୋଟି ମାନେ ପେଣ୍ଟିଂ ପିଲାଗୁରା ସବୁ ଅଛନ୍ତି। ଆଉ ଆମ ମା ଖୁଦୁରୁକୁଣୀକି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମଧ୍ୟ ଆଜି ଯେହେତୁ ଲାଷ୍ଟ ପାଳି, ବହୁତ ଫୁଲ ଗୁଡ଼ିଏ ହେଇଯାଇଛି, ହାର ହେଇଛି। ଆଉ ଏଠି କିଛି କିଛି ଆଣ୍ଟି ସଜାଡ଼ି ଦେଇଛନ୍ତି, ଆଣ୍ଟି ମାନେ ସଙ୍ଗୀତା ମମି। ଆଉ ଏଠି ମଧ୍ୟ କିଛି ଫୁଲ ରହିଯାଇଛି ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଆଣ୍ଟି ତାଙ୍କର ଏଠି କ'ଣ ଶାଢ଼ୀ ଡେକୋରେଟ୍ କରିଦେଇଛନ୍ତି। ଫାଷ୍ଟ ପାଳି ହେଇଥିଲା, ସେକେଣ୍ଡ ପାଳି ହେଇଥିଲା, ଥାର୍ଡ଼ ପାଳି ତ ହେଇନଥିଲା। ଆଉ ଆଜି ଯେହେତୁ ଫୋର୍ଥ ପାଳି, ଆମର ଏଠି ଫୋର୍ଥ ପାଳି ହିଁ କରନ୍ତି, କାହିଁକିନା ପୁନେଇ ପରେ ଯେହେତୁ ଓଷାଟା ହୁଏ, ଓଷା ସରିଲା ବେଳକୁ ଚାରି ପାଳିରେ ହିଁ ସେଇଟା ଆମର କମ୍ପ୍ଲିଟ୍ ହେଇଯାଇଥାଏ। ଏଇ ଘରେ ଆମର ଓଷା ହେଉଛି। ଦେଖନ୍ତୁ, ପିଲା ସବୁ ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଜଏନ୍ ହେଇନାହାନ୍ତି। ଆଉ ଟିକେ ଗଲେ ସନ୍ଧ୍ୟା ପରେ ପରେ ଧୀରେ ଧୀରେ ସମସ୍ତେ ଜଏନ୍ କରିଯିବେ। ଦେଖିଲେ ନା ଆମ ମା ଖୁଦୁରୁକୁଣୀକୁ, କେଡ଼େ ସୁନ୍ଦର ଲାଗୁଛନ୍ତି ଆମ ମା। ଆଉ ମଧ୍ୟ କାଲି ଯେହେତୁ ସଂକ୍ରାନ୍ତି ଅଛି, ଆଉ ସଂକ୍ରାନ୍ତି ଲାଗି ମୋର ମଧ୍ୟ ସବୁ ପୋଛା ଧୁଆ ସବୁ ସରିଯାଇଛି। ଆଉ ଖାଲି ଯାହା ଏଇଖିଣା ପିଠା ଟିକେ କରିଦେବି। ରାଜବୀର ମଧ୍ୟ ଖୁଆଇ ଦେଇଛି ତାକୁ ଟିଫିନ୍, ମାନେ ତାକୁ କରିସାରିଲେଣି, ତାର ଟିଫିନ୍ ସରିଲାଣି। ସେ ଟିକେ ବୁଲିବାକୁ ପଳେଇଛି। ଆଉ ଘରେ ଯେହେତୁ କେହି ନାହାନ୍ତି, ଆପଣମାନେ ମଧ୍ୟ କିଛି ବି ସାଉଣ୍ଡ ଲାଗୁନଥିବ, ପୁରା ନୀରବ ଲାଗୁଥିବ ବହୁତ, ଆଉ କାହିଁକିନା କେହି ତ ନାହାନ୍ତି ଘରେ ଯେହେତୁ, ଆଉ ପିଲାମାନେ ବି କେହି ମଧ୍ୟ ଆସିନାହାନ୍ତି। ଆଉ ଆଜି ବହୁତ ଯେହେତୁ ଲାଷ୍ଟ, ଆଜି ବହୁତ ଜଣ ପୂଜାରେ ଜଏନ୍ କରିବେ। ଫିର୍ ବି କିଛି ଜଣ କଟି ଯାଇଛନ୍ତି, ମାନେ ପଳେଇଛନ୍ତି ସବୁ ଗାଁ, ତିନି ଚାରି ଜଣ ପଳେଇଛନ୍ତି। ଆଉ ନହେଲେ ତଥାପି ବି ତିନି ଚାରି ଜଣ ପଳେଇଲେ ବି ଆଉ ବହୁତ ପିଲା ଜଏନ୍ ହେଇଯାଇଛନ୍ତି, ନୂଆ ନୂଆ ପିଲା। ଆଉ ଆଜି ପୂଜାଟା ତ ମସ୍ତ ହେବ ବୋଲି ଚାରି ଯେହେତୁ ଆଜି ଫୋର୍ଥ ପାଳି ଆଉ ସରିବାକୁ ଯାଉଛି, ଯେହେତୁ ଆଜି ଲାଷ୍ଟ ପାଳି ଖୁଦୁରୁକୁଣୀର, ଆଣ୍ଟି ଟିକେ ବେଶୀ, ଆଣ୍ଟିଙ୍କର ଅବଦାନ ପୂଜାରେ ବେଶୀ ଅଛି। ଦେଖନ୍ତୁ, ଆଉ ଭିଡ଼ିଓଟା ତ ମୁଁ ଏବେ ହିଁ ଆରମ୍ଭ କଲି, ଇଭିନିଂ ଆୱାରରେ ହିଁ ଆରମ୍ଭ କଲି, କାହିଁକିନା ସକାଳୁ କିଛି ବି ଆଉ କରିନଥିଲି, ମନ ହିଁ ନଥିଲା। ଆଉ ଯେହେତୁ ଏବେ ଭିଡ଼ିଓ ତ କିଛି କରୁନି, ସେଥିପାଇଁ ମନ ବି ପଡ଼ୁନଥିଲା। ଆଉ ମୁଁ କହିଲି ନାହିଁ, ଆଜି ଲାଷ୍ଟ ପାଳି ଯେହେତୁ ଖୁଦୁରୁକୁଣୀ ଓଷା, ଆଉ ମୁଁ ମଧ୍ୟ ପିଠା ପିଠା କରୁଛି, ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ ରହିବ ଓଷା ସରିବା ଯାଏଁ, ଲାଗୁଛି କି ଆଇଲା ଭଳିଆ, ଓଷା ସରିବା ଯାଏଁ କଣ୍ଟିନ୍ୟୁ ରହିବ। ଆଉ ଆପଣମାନେ ମଧ୍ୟ ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଆଉ ହଁ, ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ କେବେ ବି ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ କେବେ ବି ଭୁଲନ୍ତୁନି, ଯାହାକି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବହୁତ ଅତ୍ୟନ୍ତ ଭାବେ ଆବଶ୍ୟକତା ଅଛି, ଆଉ ସବସ୍କ୍ରାଇବ୍ ବି ଆବଶ୍ୟକତା ଅଛି। ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଟାଇମ୍, କେବେ ବି ମଝିରେ ସ୍କିପ୍ କରନ୍ତୁନି। ଆଜିର ଖୁଦୁରୁକୁଣୀର ଲାଷ୍ଟ ଯେହେତୁ, କ'ଣ ଆଜି ଓଷାଟା ଆମର କେମିତି କ'ଣ ହେଉଛି, କାହିଁକିନା ମୁଁ ଭିଡ଼ିଓ ଯଦିଓ ବନେଇଛି ବି ଫାଷ୍ଟ ପାଳିର, କିନ୍ତୁ କିଛି ଭିଡ଼ିଓ ତ ମୁଁ ଛାଡ଼ିନି ନା, ଆପଣମାନେ ତ ଜାଣିନାହାନ୍ତି, ଦେଖିନାହାନ୍ତି ମଧ୍ୟ। ଆଉ ଆଜି ଲାଷ୍ଟ ପାଳିର ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଏଇ ସେମିତି ହେଲେ କହିବୁ ଇଏଟା ମେଣ୍ଟାଲଟା ସୁଦ୍ଧା। ଏମିତି ପୁରା କରୁନୁ ନା କେମିତି ତୁ ଏମିତି କେମିତି କରୁଛୁ ନା କେମିତି? ଆମକୁ ବି ଆସୁନି। ସଙ୍ଗୀତା ଗୁଡ଼ା କେମିତି କଲାଣି, କେମିତି କରୁଛୁ ଏମିତି ଗୋଟେ କେମିତି କରୁଛୁ ଲୋ ସଙ୍ଗୀତା? ମୁଁ ଟିକେ ଦେଖେ। ଏମିତି କରି ଏମିତି କରୁଛୁ, ହଉନି ତ କାହିଁ ଏମିତି?
ଗୀତ ଲଗେଇଦେ, ସେ ତାର ବାଜୁଥିବ।
ହୁଁ।
ବେଷ୍ଟି।
କ'ଣ ବେଷ୍ଟି? ଗୁଟି ଜାଣିଥିବ କି ନ ଜାଣିଥିବ, ତାଠାରୁ ସିଣ।
ନାଇଁ ନାଇଁ।
ଏପଟରେ ଆମ ଆଣ୍ଟି ନଡ଼ିଆ ଛଡ଼ଉଛନ୍ତି। ଆମର ଏପଟେ ନଡ଼ିଆ କଟା ଚାଲିଛି। ଏପଟେ ଦିଟା ଦଣ୍ଡା ବାଳୁଙ୍ଗା ତାଙ୍କର ଖେଳୁଛନ୍ତି, ଗୁଗୁ ଆଉ କାହ୍ନା। ଏ ଦି ଜଣ ବହୁତ ହଉଛନ୍ତି। ଏ ଫୁଟା ଫୁଟା, ଏ ଦି ଜଣ ହେଲେ ଫୁଟା, ଆଙ୍କ ନାଁ ଦିଆହେଇଛି ଫୁଟା। ଆଣ୍ଟି ଟିକେ ଚାଲନ୍ତୁ ଦେଖିବେ, ଆମର ଏଇପଟେ ଘରେ ଓଷା ହେଉଛି, ବହି ଫହି ପଢ଼ା ଚାଲିଛି।
ଫଳ ଫୁଲର ପିଠା ମାନ ଓଷା କୋଠିରେ ଯାଇ ବସି ଭାଇଙ୍କ ଶୁଭ ସେ ମନାସି ବୋଇଲା ମଙ୍ଗଳା ଉଦ୍ଧାର ମହାସଙ୍କଟ ପାରି କର। 10 ବରଷ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶା କଲି। ଭୋ ଦେବୀ ମଙ୍ଗଳା ଗୋସାଇଁ ଶୁଭେ ଆସିବେ।
ସଙ୍ଗୀତା।
ଭାଇ ଦେଖିବି ନେବି ନୟନରେ।
ଏକା ଲୟରେ ଖଇ ବସିଛି ଆଉ।
ହୋଇବେ ମନ୍ଦିରେ ଏ ମନ୍ଦିର ବାଞ୍ଛା କରିବାରେ।
କୋଉଠି ଦେଖା? ଆଉ ନିହାତି ନା ନା ନା, ତୁ କହ। ଏଇ ଏଇ, ଇଆଡ଼କୁ ଆସ, ଇଆଡ଼କୁ ଆସ। ଏଇ ଏଇଠି ମୁଁ। ଏଇ କାହ୍ନା ପଡ଼ିବ। ଯୋଉ ସୀମା ଦେଖା ହେଇଥିଲା, ସୀମା କିଏ ବାଡ଼େଇଲା? ଏ ସଙ୍ଗୀତା ଗୋଟେ ଠିଆ କରିବୁ। ଏଇଠି ଆଣ୍ଟି କଣ କାରୁକାର୍ଯ୍ୟ କରିବେ ବୋଲି ଏ ଯୋଉ ଇଏ ଆଇଲାଣି, ଯୋଉ କଣ ଇଏ। ହୋଲ୍ଡର ହେଇଯାଇଛି।
ମୁଁ ବଜେଇ ଚାଲୁଛି।
ଏଇ ନେଇଗଲୁ ଟିକେ, ଯୋଉ ଲୁସି ଦିଦିକି ଦେବୁ ଟିକେ ବଲ ଲଗେଇ। ଓ, ଆକୁ ଦିଅ, ଆକୁ ଦିଅ, ଏ ଦିଦିକି ଦିଅ, ଲଗେଇଦେବେ ଏଇଟା। ଏଟା ହଉଛି ଝୁଣା, ଏଇଟା ବଲ, ବଲ ଏଇଟା। ନା ନା ନା, ମୁଁ ମାନେ କହୁଥିଲି ଯେ ବଲଟା ଟିକେ ଲଗେଇ ଦବ। ହଁ, ଲାଇଟ୍। ଆଣ୍ଟି ତାଙ୍କର ଏଠି ପୁରା କାରୁକାର୍ଯ୍ୟ ଚଲେଇଛନ୍ତି, କଣ ଝୁଣା ମାରିବେ। ତାଙ୍କ ଆଡ଼େ ସିଷ୍ଟମ ଅଛି। ହଁ, ବାନ୍ଧି ସେମିତି ହେଇଥିବ, ହେଇଗଲା ତ।
କପଡ଼ା ବି ତେଲ ବୁଡ଼େଇ ଜାଣିଛି।
କି ତେଲ ପୁରେଇବେ? ଛଣା ତେଲ? ଛଡ଼ ଛଡ଼ କଣ ଆଣ୍ଟି? ମୁଁ ରଖିଦେଇ ଯାଇଥିବା ଯୋଉ ବାସ୍କେଟ ଉପରେ, ତୋ ଡ୍ରେସ୍ ଯୋଉଠି ସେଇ ବାସ୍କେଟ ଉପରେ। ଲୁସି ଏଠି ପୁରା ଖୋଳା ଖୋଳି ଲାଗି ପଡିଛନ୍ତି ଆଉ।
ଲୁସି ଖୋଳିବାର ଅଛି କଣ? ଲୁସି ଆମର ଖୋଳା ଖୋଳି ଅଙ୍କଲ ଆମେ ଭରସା ଲସ୍।
ଭରସାରେ।
କିଛି ନାହିଁ, ଆମେ କରିଦେବା। କଣ ଝୁଣା ତ ଆଇଲେ, ଝୁଣା ତ ଆଇଛି।
ମୁଁ ତ ଆଇଁଷ ଖାଇଛି। ତୋର ନୂଆ କଣ ହେଇଆ ହେଇଆ, ଏଇଠି ରଖିଛି। ନିଅ ନିଅ ନିଅ, ହେଇଟା ଏଇଟା ନିଅ। ଏବେ ଆମର ଝୁଣା ମରା ହବ। ହଁ। ବାବାରେ, ତାର
ଗଛ ପଡିଯିବ।
ନାଇଁ, ଗଛ ନାଲୋ, କୋଉଠି ଗୋଟେ ଇଲେ। ହେଇ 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 ହେଇ, ତାର ତାର ଫାର ଅଛି, ଡର ମାଇଲାଣି।
କଣ କହିଲେ?
ତମେ କଣ ଏମିତି
ତାର?
ସେଇଠି ଯେ ଅଛି ଯେ, କିନ୍ତୁ ମାନେ ଯିବନି, କିନ୍ତୁ ଡର। ଥିରି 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 ଥିରି। ଆରେ ରୁନୁ ଆଇକି ଡାକିଲନି ରେ। ହଁ, ସରିଗଲା ତମ ଝୁଣା ମରା? ଏ ମେନ୍ ଲୋକ କୁଆଡ଼େ ଗଲେ? ଆରେ ମତେ ଟିକେ ଦଉନହେଲେ ମୁଁ ଟିକେ ମାରେ। କେମିତି କଣ ମାରୁଛ? କାଇଁ ବା ଭିଡିଓ କାଇଁ ବା?
ଦିଅ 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 ଦିଅ।
ହଁ, ମୁଁ ଲଗେଇଦେବି ର। ତୁ ପାଇ ମୋ ପୁଅ ପକେଇବ। ଆଣ୍ଟି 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 କତି ଯା, ଆଣ୍ଟି କତି ଯା। ହଁ, ଆଣ୍ଟି, ମୋ ପୁଅ ଗୁଟେ ନିଅ। ଯା ଯା, ଆଣ୍ଟି କତି ଯା, ଆଣ୍ଟି କତି ଯା। ମୁଁ ଟିକେ ମାରି ପାରିଲିନି, ମତେ କି ଓ ଆଇଁଷ ଖାଇଲେ ମାରିବେନି ନା? ଥାଉ, ମୋ ଦରକାର ନାହିଁ। ଯାଉନୁ ଯାଉନୁ ଯାଉନୁ, ଯା ଯା ଯା।
ଡରୁଛୁ, ମାରିବ।
ଧର ଧର ଧର, ତମ ପୁଅକୁ ଧରି ମାର ମ, ଲସ୍ ସଇଲାଣି ସେ ଜାଣୁଛି।
ଇଏରେ ଫୋପାଡ଼େ, ଇଏରେ।
ଓମ୍ ସ୍ୱାହା।
ଛାଡ଼, ଫୋପାଡ଼ିବୁ। ୱାଓ, ୟା ହେଇଛି।
ହେଇଗଲା ନା।
ତମ ଆଡେ ତ ବେଶୀ ହଉଥିବ ନା, ଆଉ ସମସ୍ତେ ଠାରୁ ନଉଥିବ। ଇଏ ଗୋଡି ଆଣି ମାଇଲାଣି। ଏ ଗାଡି ଯାଉଛି।
ବୋଇତ ବନ୍ଦିଲାଣି ଏଇଥର ଆମେ କେତେ କେଜି ଝୁଣା ମାରିଛୁ?
କେତେ କେଜି?
ପୁରା 1.5 କିଲୋ ଏଥର ଝୁଣା ମାରିଛୁ।
ଆଣ୍ଟିଙ୍କ ହାତ ପୁରା ହେଇଯାଇଛି ଇଏ। ମୁଁ ନେଇ ଆସିବି, ନେଇ ଆସିବି। ଆଉ ନାହିଁ ବା, ସରିଗଲା, ଜରି ଲଗା ହେଇଗଲା। ହଁ, ତମେ ଯାହା ପାଇବ ତା ପକାଅ।
ଭାଙ୍ଗି ସାରିଲେଣି।
ଟୋକା। ହେଇରେ କଣ? ହାତ ଭଲ ହାତ କିଏ? ତମେ ଭଲ ହାତ। ଆଉ କଣ ଅରୁଆ ଚାଉଳ ଏବେ ଆ ସେ ଯୋଉ ନେଳିଆ ଗୋଟେ, ତମେ ଯିବ ନା ସେ ନେଳିଆ ବାଲ୍ଟି ନୁହଁ, ଖୋପ ଖୋଲିଦିଅ ବା ଚାଉଳ ଦିଅ। ଅଙ୍କିତା, ଅଙ୍କିତା, ବନ୍ଦ କରେ। ହଉନି। କିଏ ଫଙ୍କ ଭଲସେ ଫୁକି ଜାଣିଛ? ନିଅ ତ, ଫୁଙ୍କି ହଉନି ସେଇ ରାନୀ। ହଁ, ଚପଲ ଉଠେଇଲି। ଇଏ ଚଉରାକୁ ଦିଅନ୍ତୁ। କଣ ଦେବି? ଘଣ୍ଟି ଗୋଟେ ଘଣ୍ଟି ଘରେ ଭିତରେ ଅଛି। କଣ ହେଲା? କଣ ହେଲା? କଣ? ହଉ ହଉ, ହେଇଗଲା। ଫଟୋ ଉଠା ଗୋଟେ।
କିଛି ଅସୁବିଧା ନାହିଁ। ଆଣ୍ଟି ପୁରା ହାଲିଆ ହେଇ ବଇଛନ୍ତି। ଗୁଡିଙ୍କର।
ପିଙ୍କର ନାହାନ୍ତି।
ଆଁ?
କୁଆଡେ ଯାଇଛନ୍ତି?
ଗୁଡି ଘର ବା।
ହାତ ଧୋଇକି ମନା ଖାଇବୁନି।
ହଁ।
ହ୍ୟାଲୋ।
ପୂଜା ତ କମ୍ପ୍ଲିଟ୍ ହେଇଗଲା। ପୁଣି ବଞ୍ଚିଥିଲେ ଆର ବର୍ଷକୁ ପୁଣି ମାଆର ପୂଜା ପୁଣି ହେବ। ଆଉ ଦେଖନ୍ତୁ, ଆମର ତ ଏଠି ପୂଜା।
ଏନସିସି ଏସବୁ ତମେ ନିଜେ ଦେଖିବ ନା ତମକୁ କିଏ?
ଆପଣମାନେ ଦେଖିଲେ ନା, ଆମର ଆଜି ଯେହେତୁ ଶେଷ ପାଳି, ମାନେ ଲାଷ୍ଟ ପାଳି ଥିଲା ଖୁଦୁରୁକୁଣୀ ଓଷା, ଆଉ ଓଷା ଆମର ତ କମ୍ପ୍ଲିଟ୍ ହେଇସାରିଲା। ଆପଣମାନେ ମଧ୍ୟ ଦେଖିଲେ। ଆଉ ଆଜି ଏଇ ବର୍ଷଟା ଆମର ନୂଆ ତାରିକାରେ ଓଷାଟା କମ୍ପ୍ଲିଟ୍ କରାଗଲା, କାହିଁକିନା ଆମ ଆଡ଼େ ସେମିତି ନଥିଲା ଝୁଣା ମରା ତ କୁହନ୍ତି। କିନ୍ତୁ ଯେହେତୁ ନୟାଗଡ଼ ପଟରେ ଅଛି କି ବହୁତ ଏରିଆରେ ଅଛି, କିନ୍ତୁ ଆମ ପଟେ ସେ ସିଷ୍ଟମ୍ ନଥିଲା। ଆଉ ଆଜି ଆଣ୍ଟିମାନେ ଏସବୁ କଲେ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓଟାକୁ ବେଶୀ ବାଟ ନେବିନି, କାହିଁ ଲେଟ୍ ତ ହେଇଗଲାଣି। ଆଜି ଛାଡ଼ିବି, କାଲି ଛାଡ଼ିବି, ଜଣା ନାହିଁ। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ସେତିକି ମାତ୍ରା ଭଲ ଲାଗିଥିବ, କେବେ ବି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ଟାକୁ କେବେ ବି କରିବାକୁ ଭୁଲିବେନି। ପୁଣି ଦେଖାହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ସହିତ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।